ପାଇକମାଳ ସଡ଼କପଡ଼ାରେ 24 ପ୍ରହରୀ ନାମଯଜ୍ଞ ଉଦଯାପିତ। ବରଗଡ଼ ଜିଲ୍ଲା ପାଇକମାଳ ସଡ଼କପଡ଼ାରେ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଛି। ସକାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନ 12ଟାରୁ କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ରାମ ହରେ ହରେ ଜପ ଆରମ୍ଭ ହୋଇଥିଲା। ଦିନ 12ଟା ସମୟରେ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିଥିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର କଳିଯୁଗେ ସାର ସବୁବେଳେ ସଦା ସର୍ବଦା ରହିଥାଉ। ହରିଭକ୍ତିରେ ସମସ୍ତଙ୍କର ମନ ଏବଂ ସମସ୍ତଙ୍କ ପ୍ରାଣ। ବହୁତ ସୁନ୍ଦର, ବହୁତ ଆଡ଼ମ୍ବର, ବହୁତ ମନୋରମ ହେଇଥିଲା। ପାଇକମାଲ ଆମର ଯଜ୍ଞ ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଏବଂ ତାଙ୍କର ଲୀଳା ଆବିର୍ଭାବ ସବୁ ବଢ଼ିଆ ସୁନ୍ଦର ହେବା ଭାବେ ହେଇଛେ। ଆଉ ସମସ୍ତେ ଖୁସି, କିଛି ଅସୁବିଧା ହେଇନି। ସମସ୍ତେ ଆନନ୍ଦ ମନେ ଭଗବାନଙ୍କର ପାଦ ତଲେ ସମର୍ପିତ ଅଛୁ। ଆଉ ଏନ୍ତା ହଉଥାଉ, ସବୁବେଳେ ହଉଥିବା।
ଏଇଟା ଆମର ଆଜି ଦୀର୍ଘ 30 ବର୍ଷ ହେଲାନ ଆମର ସଡ଼କପଡ଼ାରେ ନାମଯଜ୍ଞ ଚାଲି ଆସିଛେ। ଆଉ ଅନବରତ କୌଣସି ପ୍ରକାର ବିଧା ଦ୍ୱିଧା ନଥାଇକିରି ଆମେ ବହୁତ ଖୁସିରେ ଏଇଟା କରସୁଁ ଆଉ ପଡ଼ାଟା ସାରା ଆମେ ମିଶିକରି କରସୁଁ। ନାଇଁ, ଆମର ଆଗ ନିଶ୍ଚିତ ଭାବରେ ଏନ୍ତା ହେଉଥିଲା, କିନ୍ତୁ ଇ ପ୍ରକାର ଜନସଂଖ୍ୟା, ଇ ପ୍ରକାର ମାନେ ଲୋକଙ୍କର ପ୍ରତି ରୁଚି, ଲୋକ ଯେନ୍ ପ୍ରକାର ରୁଚି ଏବେ ଦେଖାଉଛନ୍, ସେତ୍କିରି ନାଇଥାଇ। ୟା ଏବେ ଲୋକ ଭାବ ବିହ୍ୱଳ ହେଇକରି ବହୁତ କିଛି ଦାନ ବି କରୁଛନ୍ ଆଉ ପୂର୍ବାପେକ୍ଷା 100 ଗୁଣ ଆମେ ଆଗକେ ବଢ଼ିଗଲୁନ।
ଆମର ନାମଯଜ୍ଞ ଆମର ଏଇ ପାଇକମାଲରେ ସଡ଼କପଡ଼ାରେ 30 ବର୍ଷ ହେଲା ହେଇ ଆସୁଛେ ଆଉ ଖୁବ୍ ଆଡ଼ମ୍ବର ସହକାରେ ହେସି। ଆଉ ଏଇ ବର୍ଷ ବି ଖୁବ୍ ଆଡ଼ମ୍ବର ସହକାରେ ହେଲା ଆଉ ଆମକୁ ବହୁତ ଖୁସି ଲାଗଲା। ଏଇ ସଡ଼କପଡ଼ାରେ ହଉଥାଉ।
ଆମର ଯେନ୍ଟାକି 24 ପ୍ରହରୀ ନାମଯଜ୍ଞଟା ଦୀର୍ଘ 30 ବର୍ଷରୁ ଚଲି ଯାଉଛେ ଆଉ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଭକ୍ତବୃନ୍ଦ। ଏଇ ବର୍ଷ ଯେନ୍ଟା ଆମର 4 ଦିନ ଚାଲି ଆସିଲା 24 ପ୍ରହରୀ ନାମଯଜ୍ଞଟା, ସମସ୍ତେ ପ୍ରସାଦ ସେବନ କରିଥିଲେ ଆଉ 50,000 ଉର୍ଦ୍ଧ୍ୱ ସଦସ୍ୟ ଭକ୍ତବୃନ୍ଦ ଆସିକରି ଯୋଗ ଦେଇଥିଲେ। ଆଉ ଆମର ଅପେକ୍ଷା ଏଇଟା କି ଭଗବାନଙ୍କର ଉପରେ ଆଶୀର୍ବାଦ ଥାଉ ସମସ୍ତ ସବୁ ବର୍ଷ ପାଇଁ କି ଆଗକୁ ଆସନ୍ତା ବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ଯୋଗଦାନ କରନ୍ତୁ। ଆଉ ଆମର ଯେତେ ବି ସଦସ୍ୟ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଗକୁ ଏମିତି ଭଗବାନଙ୍କ ଆଶୀର୍ବାଦ ଲାଭ ହଉ ସମସ୍ତଙ୍କୁ, ଏମିତି ଚାଲି ରହିଥାଉ। ଆଉ କ'ଣ କହିବି, ପ୍ରଭୁଙ୍କ ଇଚ୍ଛା, ସମସ୍ତଙ୍କୁ ଯାହା ବି ଆଶୀର୍ବାଦ ମିଳିଛି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଏହି ନାମଯଜ୍ଞରେ ଘନ ସୁପକାର ଓ ତାଙ୍କ ସହଧର୍ମିଣୀ ସଙ୍ଗୀତ ସୁପକାର କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଡିଗ୍ରୀଧର ଦେବତା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ନାମଯଜ୍ଞରେ ସଡ଼କପଡ଼ା ସଂକୀର୍ତ୍ତନ ଦଳ ସହ ଦୂରଦୂରାନ୍ତରୁ 12 ଗୋଟି ସଂକୀର୍ତ୍ତନ ଦଳ ଏବଂ 6ଟି ଦର୍ଶନୀ ଦଳ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞ ସମାପ୍ତ ହେବା ପରେ ବୈଠକୀ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରାତିରେ ସ୍ୱତନ୍ତ୍ର ବୈଠକ କାର୍ଯ୍ୟକ୍ରମ 3 ଗୋଟି ସୁପ୍ରସିଦ୍ଧ ଦଳକୁ ନେଇ ଆୟୋଜନ କରାଯାଇଥିଲା।
ଏଟା ପାଇକମାଲ ସଡ଼କପଡ଼ା, ଏଇଟା 30 ନମ୍ବର ବରଷ ଏଇଟା କରାହେଇଛି। ଆମର ପଡ଼ା ବାଲେ ପୁରା ଜାକଜମକରେ ସେଇଟା କରାହେସି। ମୋତେ ସୁଯୋଗ ଦେଇଥିଲେ କର୍ତ୍ତା ରୂପରେ, ତାହାକୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଢ଼ିଆ ଲାଗୁଛେ। ପଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ।
ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ କୀର୍ତ୍ତନ ପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନାରାୟଣ ନାୟକ, ଜୟଦେବ ମଟାରୀ, ଭୂପେନ୍ଦ୍ର ପ୍ରଧାନ, ଦିଲ୍ଲୀପ ସାହୁ, ଡୁଲା ସାହୁ, କାଜୁ ପ୍ରଧାନ, ଦୁଲହରୀ ସାହୁ, ରାଜୁ ପ୍ରଧାନ, ଗୀତୁ ମହାକୁର, ତରଣୀ ସାହୁ, ନୀଳ ସାହୁ ଓ ଶୁକଦେବ ପ୍ରଧାନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସଡ଼କପଡ଼ା ସମସ୍ତ ମହିଳା ପୁରୁଷ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।